ବଲାଙ୍ଗୀରରେ ବେଶ୍ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ଆଜି ବିଭିନ୍ନ ଦେବୀ ପୀଠରେ ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା କରାଯାଉଛି। ବଲାଙ୍ଗୀର ସହରର ବିଭିନ୍ନ ପଡ଼ାରେ ମାଙ୍କ ପୂଜା କରାଯାଉଛି। ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍ରେ ମାଙ୍କ ନବଦିନାତ୍ମକ ପୂଜା କରାଯାଉଛି। ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ଜମିଛି ପାର୍ବଣର ମାହୋଲ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ପ୍ୟାଲେସ୍ ଲାଇନରେ। ଆପଣ ଦେଖିପାରୁଥିବେ, ଏ ହେଉଛି ପ୍ୟାଲେସ୍ ଲାଇନ୍ ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ। କିଭଳି ଭାବରେ ପରମ୍ପରା ରୀତିନୀତିରେ ପୂଜା ଚାଲିଛି ଏବଂ ଆଜି ଯେତେବେଳେ ମହାଷ୍ଟମୀ ପୂଜା, ଗୋଟିଏ ପ୍ରକାର ପୂଜା ମଣ୍ଡପରେ ମହାଷ୍ଟମୀ ପୂଜା, ଏହା ସହିତ ପୀଠମାନଙ୍କରେ ମହାନବମୀ। ତ ଆଜି ପୂଜା ମଣ୍ଡପରେ କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି, ମହାଷ୍ଟମୀ ପୂଜା କେମିତି ଚାଲିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ପୂଜା ମଣ୍ଡପର ପୂଜକ ଅଛନ୍ତି। କ'ଣ କହିବେ, ଆଜି ଦେଖୁଛୁ ଜଗତଜନନୀ ମା ଦୁର୍ଗା ମହାଷ୍ଟମୀ ପୂଜା, ମାଙ୍କ ପାଖରେ କ'ଣ ପରମ୍ପରା, କ'ଣ ରୀତିନୀତି ରହିଛି?
ମା ଦୁର୍ଗେ କରୁଣାମୟୀ ଭଗବତୀ ଦୁଃଖାର୍ଥ ବିଧ୍ୱଂସିନୀ କାଳୀ ତାରିଣୀ ଷୋଡ଼ଶୀ ଭୁବନା ବୀର ପ୍ରଦା ଭୈରବୀ ଛିନ୍ନା ଭିନ୍ନା ମୃଢ଼ାଣୀ ତ୍ରିଜଗତ ଜନନୀ ପୀତାମ୍ବରା ଶୂଳିନୀ ମାତଙ୍ଗୀ ବଗଳା ମୁଖୀଶ୍ଚ କମଳା ମା ଗୋ ଶ୍ରୀ ରାଜରାଜେଶ୍ୱରୀ। ଶାରଦୀୟ ଦୁର୍ଗା ପୂଜା ଏଇଆ ମାନେ ପ୍ରତିପଦାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର 9ଟା ବେଶରେ ପୂଜା ହୁଏ। ଆଜି ହେଉଛି ଅଷ୍ଟମୀ, ମହାଷ୍ଟମୀ ଦିନ ମହାଗୌରୀ ରୂପରେ ତାଙ୍କର ପୂଜା କରାଯିବ ଏବଂ ସନ୍ଧ୍ୟା ସମୟରେ 7:35ରୁ, 7 ଘଣ୍ଟା 35ରୁ ଆମର ସନ୍ଧି ପୂଜା ଆରମ୍ଭ ହେବ ଏବଂ 7:59ରେ ସନ୍ଧି ବଳି ପ୍ରୋକ୍ଷଣ ହେବ ଏବଂ 8 ଘଣ୍ଟା 27 ମିନିଟରେ ବଳି ମାନେ ଆମର ସନ୍ଧି ପୂଜା ସମାପନ ହେବ।
ଯେତେବେଳେ ଏଇ ମାଙ୍କର ବେଶ ରହିଛି, ସ୍ୱତନ୍ତ୍ର ପରମ୍ପରା ରୀତିନୀତିରେ ପୂଜା କରୁଛନ୍ତି ମାଙ୍କୁ, ଏ ମହାଷ୍ଟମୀରେ ପୂଜା କଲେ କିମ୍ବା ମାଙ୍କୁ ଦର୍ଶନ କଲେ ଭକ୍ତ କ'ଣ ଲାଭ ପାଇଥାଏ?
ଏହି ମହାଷ୍ଟମୀରେ ମା ଦୁର୍ଗାଙ୍କର ପୂଜା ସେବା କଲେ ବହୁତ କିଛି ଆମର ଝିଅମାନଙ୍କର ବି ମାନେ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପଡ଼୍ସି, ସୁଖମୟ ହେସି ଏବଂ ଦାମ୍ପତ୍ୟ ଜୀବନ ମାନେ ଆମର ପରମ୍ପରା ଯେନ୍ ଛୁଆ ପିଲା କୁଟୁମ୍ବ ବାଟୁ ଆମର ପ୍ରତି ତାଙ୍କର ପ୍ରଭାବ ବିଶେଷ ଆକାରରେ ମାନେ ସ୍ୱତନ୍ତ୍ର ହିସାବରେ ମାଙ୍କର ଆଶୀର୍ବାଦ ରହିସି।
ନିଶ୍ଚିତ ଭାବରେ ପରମ୍ପରା ରୀତିନୀତିରେ ପୂଜା ଚାଲିଛି। ଆପଣ କର୍ତ୍ତା ଆକାରରେ ମାଙ୍କ ପୂଜା କରୁଛନ୍ତି, କେମିତି କ'ଣ ଅନୁଭୂତି ଏବଂ ଏଇ ଯୋଉ ପୂଜା ମଣ୍ଡପରେ, ପ୍ୟାଲେସ୍ ଲାଇନର ପୂଜା ମଣ୍ଡପରେ କେତେ ବର୍ଷ ହେଲାଣି ଏଭଳି ଭାବରେ ପରମ୍ପରା ରୀତିନୀତିରେ ପୂଜା ଚାଲିଛି?
ଏଇଟା ତ ଆଜ୍ଞା ଆମର ଆକ୍ଚୁଆଲି 34 ବରଷ ହେଲା। 34 ବରଷ ଭିତରୁ ମୁଇଁ ତ 7-8 ବରଷ ବସଲିନ। ଆର୍ ଆମେ ତ ସୌଭାଗ୍ୟ ପାଇସୁଁ ଆଜ୍ଞା ଯେ ଆମେ କେତେବେଳେ ଟାଇମ୍ ଟିକେ ପାଇଲେ ତାର ମାର ସେବା କରମୁ ବୋଲିକିରି। ଆର୍ ଏଇଥର ବି ଆମେ ଯେନ୍ କର୍ତ୍ତା ହେଇକିରି ଦୁଇ ୱାଇଫ୍ ହଜବେଣ୍ଡ ବସିଛୁ ଆଜ୍ଞା, ଆମେ ବହୁତ ସୌଭାଗ୍ୟ ଫିଲ୍ କରସୁଁ ଯେ ଆମେ ଯାହା ମା ଆଶୀର୍ବାଦ ଆମକୁ କରିଛେ ବୋଲିକିରି।
ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।